ପୁଣି ଯାତ୍ରା କଳାକାରଙ୍କ ପେଟକୁ ଲାତ ମାରିଛନ୍ତି କୋଶଳୀ ସେନା। ଯାତ୍ରା କଳାକାରଙ୍କ ଯାତ୍ରା ଅଧାରୁ ବନ୍ଦ କରିଦେଇଛନ୍ତି। ଆଉ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ପାଟନାଗଡ଼ର ନୁନହାଣ୍ଡିରେ। କଳାକାରର କଳିରେ ଆଜି ବଳି ପଡ଼ିଯାଇଛି ସେଇ କଳାକାର, ଯିଏକି ରାତି ଅନିଦ୍ରା ହେଇ ମୁହଁରେ ପାଉଡର ଲଗେଇ ଦର୍ଶକଙ୍କୁ ମନୋରଞ୍ଜନ କରି ନିଜର ଜୀବନ ଜୀବିକା ରୋଜଗାର କରେ। ଆଉ ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନୁନହାଣ୍ଡିରେ ଘଟିଯାଇଛି।
ଜୟ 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 କୋଶଲ, ଜୟ କୋଶଲ, ଜୟ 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 କୋଶଲ, ଜୟ କୋଶଲ।
ଯାତ୍ରାକୁ ବିରୋଧ କରି କୋଶଳ ସେନା ଏହାକୁ ବନ୍ଦ କରିଥିଲା। ଆଉ ପରେ ବିଭିନ୍ନ ସ୍ଥାନରେ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଯାତ୍ରାକୁ ବି ବନ୍ଦ କରିଦିଆଯାଇଥିଲା। ଗତକାଲି ବଲାଙ୍ଗୀର ଜିଲ୍ଲାର ସଇଁତଳା ଥାନା ବିଣ୍ଡାପାଲି ଗ୍ରାମରେ ସାବିତ୍ରୀ ଅପେରା ଚାଲିଥିବା ବେଳେ ଅପେରାର 4 ଦିନ କରିବାର ଥିଲା, କିନ୍ତୁ କୋଶଳ ସେନାର କର୍ମକର୍ତ୍ତାମାନେ ପ୍ରଥମ ଦିନରେ ହିଁ ଯାତ୍ରା ଚାଲୁଥିବା ସମୟରେ ଏଭଳି ତୁମୁଳକାଣ୍ଡ କରିଥିଲେ। କୋଶଳ ରାଜ୍ୟର ନାରା ଦେବା ସହିତ ଏହି ସେନା ପହଞ୍ଚି ଯାତ୍ରାକୁ ବନ୍ଦ କରିଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଭଳି କରିବା ପାଇଁ ତାଙ୍କୁ ଅଧିକାର ଦେଲା କି? ପୋଲିସ ପ୍ରଶାସନ କରୁଛି କ'ଣ? ଗୋଟେ ପଟେ ଯାତ୍ରା କଳାକାରମାନଙ୍କ ପେଟକୁ ଲାତ ମରାଯାଉଛି ଏବଂ ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେଇଯିବା କଥା କହୁଥିଲେ, ସେମାନଙ୍କ ପାଇଁ ଆଜି ଅନେକ କଳାକାର ନିଜ ଜୀବନ ଜୀବିକା ହରେଇବାରେ ଏବଂ ଏହା ସଂଘର୍ଷରେ ବୋଧହୁଏ ବଳି ପଡ଼ିଯିବାକୁ ବସିଛନ୍ତି। ତେବେ ଏସବୁରେ ପ୍ରଶାସନ ଏବେ କରୁଛି କ'ଣ? କାହିଁକି କୋଶଳୀ ସେନାମାନେ କାହାର ନିର୍ଦ୍ଦେଶରେ ଏଭଳି କରୁଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ସବୁଠୁ ବଡ଼ କଥା ହେଉଛି, ଏସବୁ ହେବା ପରେ ମଧ୍ୟ ଯେଉଁ ବ୍ୟକ୍ତିଙ୍କ ପାଇଁ, ଅର୍ଥାତ୍ ମନୋଜ ମିଶ୍ରଙ୍କ ପାଇଁ ଏସବୁ କଳି ଏତେ ବାଟ ଆଗେଇଲାଣି, ସେ ଏନେଇ ପଦୁଟିଏ ବି ଖୋଲି କହୁନାହାନ୍ତି। ଦୁର୍ଭାଗ୍ୟର ବିଷୟ, ଯେଉଁ କଳାକାର ପାଇଁ ଏତେ ଲୀଳା, ଯେଉଁ ସିନେମା ପାଇଁ ଏତେ ଯୁକ୍ତିତର୍କ, ସେଇଠାରେ ଆଉ ଗୋଟିଏ କଳାକାରର ଦୁଃଖ ବୋଧହୁଏ ଦେଖିବା ପାଇଁ ନା କାହା ପାଖରେ ସମୟ ଅଛି, ନା କହିବା ପାଇଁ କାହା ପାଖରେ ଦୁଇ ପଦ କଥା ଅଛି। ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନ ଏଭଳି କୋଶଳୀ ସେନାମାନଙ୍କୁ କେବେ ଦମନ କରୁଛି, ଆଉ ଯେଉଁଭଳି ଭାବେ ଅନଧିକାରରେ ଏମାନେ ଆସି ଏଠାରେ ଏଭଳି ତାମସା କରୁଛନ୍ତି, ତାହା କେବେ ବନ୍ଦ ହେଉଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।